ହ୍ୟାଲୋ, ଆପଣମାନେ ନୂଆ ବର୍ଷରେ ବହୁତ ଭଲ ଭଲ ଜିନିଷ କରୁଥିବେ। ଆଉ ଆମେ ବି କିଛି ସ୍ପେଶାଲ୍ ସେଇ ଚିକେନ୍ ମଟନ୍, ଆଉ କିଛି ସ୍ପେଶାଲ୍ ହେଇପାରିନି। ଆଉ ମୋ ପୁଅ ଆଜି ଆଣ୍ଠି ଫାଷ୍ଟ ଟାଇମ୍ ଆଣ୍ଠି ଆଣ୍ଠି ଆସିଥିଲା, ସେଥିପାଇଁ ମୁଁ ବହୁତ ଖୁସି ଥିଲି। ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଆଉ ଆଜି ଚିକେନ୍ କରିଛି, ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଅଦା ରସୁଣ ପେଷ୍ଟ ବି କିଣି ନେଇ ଆସିଛି। ଆମର କିନ୍ତୁ ସବୁବେଳେ ହୁଏ ନା, ଆଜି ଆଣିଛି। ପୁରା 12ଟା ବାଜି ଯାଇଥିଲା ଆଉ ମୋ ବଡ଼ ପୁଅ ବି ଖାଇବାକୁ ଆସିଯାଇଥିଲା। ବହୁତ ଜଲ୍ଦି ଜଲ୍ଦିରେ କରିଛି। ଦେଖନ୍ତୁ, ଫାଷ୍ଟ ବହୁତ ଶୀଘ୍ର ହେଇଗଲା ବି। ପିଆଜ କାଟିଦେଲି ଆଉ ତେଜପତ୍ର, କାଠ ମସଲା ପକାଇ ଦେଇଥିଲି। ପକାଇ ଦେଇ ତା ଦେହରେ ଟମାଟୋ ପ୍ୟୁରି କରିଥିଲି। ଟମାଟୋ ପ୍ୟୁରିରେ ଶୁଖିଲା ଲଙ୍କା ଆଉ କିଛି ପିଆଜ ବାଟି ବି ଦେଇଥିଲି। ଅଳ୍ପ ପିଆଜ ତେଲରେ ପକାଇଥିଲି, ଅଳ୍ପ ବାଟି ଦେଇଥିଲି। ଟମାଟୋ ପ୍ୟୁରି ପକାଇ ଏଇଟା ଭଲ ବି ଟେଷ୍ଟ ହେଇଥିଲା। ଟମାଟୋ ଯେତେବେଳେ ଜରି ଯାଇଥିଲା, ତା ଦେହରେ ଅଦା ରସୁଣ ପେଷ୍ଟ ପକାଇଦେବି। ପକାଇ ଦେଇକିରି ତାକୁ ଗୋଳେଇକିରି ଧନିଆ ଗୁଣ୍ଡ, ତାପରେ ଲଙ୍କା ତ ବାଟି ଦେଇଥିଲି, ଧନିଆ ଗୁଣ୍ଡ, ମେଥି ପତ୍ର ଏତିକି ପକାଇଛି। ବେଶୀ କିଛି ମସଲା ପକାଇ କରିନି, କାହିଁକି ମୁଁ ଆଉ ମୋ ପୁଅ ଅଛୁ, ବେଶୀ କେହି ନାହାନ୍ତି। ଦେଖନ୍ତୁ, ହେଇଗଲାଣି। ଅଦା ରସୁଣ ପେଷ୍ଟ ପକାଇ ସାରି ଟିକେ ଗୋଳେଇ ଦେବା। ଗୋଳେଇ ସାରି ତା ଦେହରେ ଲୁଣ, ହଳଦୀ ସବୁ ପକାଇଦେବା। ଲୁଣ ପକାଇ ଦେଇଛି ଆଉ ଚିକେନ୍ 500 ଥିଲା। ଲୁଣ ପକାଇ ସାରି ତାପରେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇ ତାକୁ ଭଲକିରି ଗୋଳେଇ ଦେଇ, ଭଲକି ଗୋଳେଇ ମେଥି ପତ୍ର ଟିକେ ପକାଇଦେବା। ମେଥି ପତ୍ର ପକାଇ ସାରି ଟିକେ ଅଧିକା କିରି ପକାଇଛି, ତାହେଲେ ଫ୍ଲେଭରଟା ଭଲ ହେବ। ମୋତେ ମେଥି ପତ୍ର ବହୁତ ହି ଭଲ ଲାଗେ। ଆଉ ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନିଆ ଗୁଣ୍ଡ ପକାଇ ଦେଇଛି। ଦେଖନ୍ତୁ, ମୋ ପୁଅ କେମିତି ମୋ ପାଖକୁ ଆସୁଛି, ଟୋଟାଲି ରୋଷେଇ କରିଦେଉନି। ମୋ ପାଖକୁ, ମୋ ପାଖରେ ଆସିବ, କାନ୍ଦୁଛି। ଦେଖନ୍ତୁ, ହେଇଗଲାଣି ମସଲା। ଏବେ ଚିକେନ୍ ପକାଇଦେବା। ଚିକେନ୍ ପକାଇଟା ବହୁତ ହି ଜଲ୍ଦି ହୁଏ, ବହୁତ ହି ଜଲ୍ଦି। ଆପଣ ନିହାତି ଏଇଟା ଦେଖିବେ ଥରେ କରିକିରି। ଆଉ ଅଦା ରସୁଣ ଆପଣ ନ କିଣି ବାଟି ବି ପାରିବେ। ସେ ଟମାଟୋ ପ୍ୟୁରି, ଅଦା ରସୁଣ ପକାଇଦେଲେ ବି ଏକାଥରେ ହେବ। ଦେଖନ୍ତୁ, ମସଲାଟା ଖାଲି ଟିକେ ଜରିଲେ ହେଲା। ମୁଁ ଚିକେନ୍ ପକାଇ ସାରିଲିଣି। ଭଲ କିରି ଘୋରେଇ ଦେବା। ଆଉ ଜିନିଷଟା ବେଶୀ ନ ଗୋଳେଇଲେ ଭଲ ଟେଷ୍ଟ ହୁଏ। ଫାଷ୍ଟ ଟାଇମ୍ ଫାଷ୍ଟରେ ଥରେ ଗୋଳେଇ ଦେଇଛି। ଗୋଳେଇ ସାରିକିରି ତାପରେ ଭଲ ଭାବେ ତାକୁ ମିକ୍ସ କରିଦେଲେ ମସଲାରେ, ତାହେଲେ ସେ ମସଲାରେ ସିଝିବ, ତାହେଲେ ଫ୍ଲେଭରଟା ଭଲ ହୁଏ। ଦେଖନ୍ତୁ, ମୁଁ ଗୋଳେଇ ସାରିଲିଣି। ଏବେ ତାକୁ ଟିକେ ହେଇ ଆସିଲାଣି, ଆଉ ଥରେ ଗୋଳଉଛି। ମସଲାଟା ତା ଭିତରେ ଭଲକିରି ମିକ୍ସ ହେଇଗଲାଣି। ଏବେ ଘୋରେଇ ଦେବା, ତାକୁ ରଖିଦେବା। ଆଳୁ ମୁଁ ଦେଇଥିଲି, ଆପଣ ଚାହିଁଲେ ଖାଲି ଚିକେନ୍ ବି କରିପାରିବେ। ଆଉ ଏଇଟା ନୂଆ ବର୍ଷରେ ହେଇଥିଲା, ରାତିରେ ତ ମଟନ୍ ହେଇଥିଲା। ଦେଖନ୍ତୁ, ମୋ ପୁଅ ଖାଲି କାଖରେ ଠିଆ ହେବ, ମୁଁ ବସିବ, ମୁଁ ରୋଷେଇ କରିବି। ଚିକେନଟା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ମସଲାଟା ହେଇଗଲାଣି। ଏବେ ଆମେ କଦଳୀ ପତ୍ର ଆଣିଥିଲୁ, ସେ କଦଳୀ ପତ୍ରରେ ଖାଇବୁ। ଆପଣମାନଙ୍କୁ ଯଦି କଦଳୀ ପତ୍ରରେ ଖାଇବାକୁ କାହାକୁ ଭଲ ଲାଗେ, ପ୍ଲିଜ୍ ତାକୁ କମେଣ୍ଟ କରି କହିବେ। ଆଉ କଦଳୀ ପତ୍ରରେ ଯେକୌଣସି ଜିନିଷ ଖାଇଲେ ବହୁତ ଟେଷ୍ଟି ହୁଏ। ଆପଣ ଯେତେ ବି ଡାଲମା ଭାତ ବି କରିଦେଲେ କଦଳୀ ପତ୍ର ବହୁତ ଟେଷ୍ଟ ହୁଏ। ଏବେ ପୁଅ, ମୁଁ ଆଉ ଜଣେ ତା ସାଙ୍ଗ ଆସିଥିଲା, ସାଙ୍ଗ ହେଇ ଖାଇବୁ। ଆଜି ନୂଆ ବର୍ଷରେ ଆମେ ଏମିତି କଲୁ। ଆପଣ କେମିତି କଲେ ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ, କଦଳୀପତ୍ର ନେଇ ଆସୁ। ଆଉ ଚିକେନ୍, ଖାଲି ଚିକେନ୍ କରିଥିଲି, ସାଲାଡ଼ କରିଛି, କାକୁଡ଼ି ଖାଲି କାଟି ଦେଇଥିଲି ପଛରେ, ମୁଁ ଆଉ ସୁଟ୍ କରିପାରିନି। ପୁଅ ବହୁତ ହଇରାଣ କଲା। ଆପଣମାନଙ୍କୁ ଯଦି ରେସିପି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ।
Thank you ଆଉ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ଆପଣମାନଙ୍କୁ thank you. ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥ।